ବରଗଡ଼ ମୁଖ୍ୟ ଚିକିତ୍ସାଳୟର ପ୍ରତୀକ୍ଷାଳୟ ନେଇ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛନ୍ ଜଣେ ବୃଦ୍ଧା ମହିଳା। ବିଭାଗୀୟ କର୍ତ୍ତୃପକ୍ଷର ଅବହେଳା ଲାଗି ଜଣେ ବୃଦ୍ଧା ମହିଳା କିଛିଦିନ ହେଲାନ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅବ୍ୟବସ୍ଥିତ ଭାବରେ ପଡ଼ି ରହିଛନ୍। ଏ ବାବଦରେ କାର୍ଯ୍ୟକାରୀ ଅଧିକାରୀମାନଙ୍କର ଅଭିଯୋଗ ସାମ୍ନାକେ ଆନଲେ ବରଗଡ଼ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାରର ସଦସ୍ୟ ବିକାଶ ଅଗ୍ରୱାଲ। ମହିଳା ଜଣକ ମାନସିକ ରୋଗରେ ପୀଡ଼ିତ ଅଛନ୍। ହେଲେ ହସ୍ପିଟାଲରେ ମନୋଚିକିତ୍ସାର ସୁବିଧା ଥିଲେ ବି ବୃଦ୍ଧା ଜଣକର କିଛି ସହାୟତା ହେଇ ନାଇଁ ପାରବାର। ହସ୍ପିଟାଲ କର୍ମଚାରୀ ଆଉ ଜନସାଧାରଣଙ୍କର ସାମ୍ନାରେ ଏତେ ସବୁ ହେଉଛି, ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷ ଦ୍ୱାରା କିଛି ପଦକ୍ଷେପ ନିଆ ନାଇଁ ଯିବାର ବୋଲି ବିକାଶ ଅଗ୍ରୱାଲ ଏହି ସମସ୍ୟାର ତଦାରଖ କରବାର ଲାଗି ହସ୍ପିଟାଲ କର୍ତ୍ତୃପକ୍ଷକେ କହିଛନ୍।
ଦୁଃଖର ବିଷୟ, ଆଜି ମୁଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେନ୍ଟା ଆମର ଟୁକୁଲା ଜାଗାରେ ଅଛେ, ଆଜି ମୁଇଁ ଜାଗାରେ ଦେଖବାର୍ ଲାଗି ପାଇଲି ଯେ ଇନୁ ଯେନ୍ ଅଛେ ୱେଟିଂ ରୁମ୍ଟା ଅଛେ, ଏ ଜାଗାରେ ଜଣେ ବୃଦ୍ଧା ମହିଳା ଗୋଟେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛନ୍। ଯଦି ତାଙ୍କର ମାନସିକ ସ୍ଥିତି ଠିକ୍ ନାନ, ତାଙ୍କୁ ଇନୁ ସାଇକେଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ତରଫରୁ ଚିକିତ୍ସା କରାଯିବାର କଥା, ତାଙ୍କୁ ରିହାବିଲିଟେସନ୍ ସେଣ୍ଟରକେ ପଠାବାର କଥା। ଯଦି ସେ ଡେଷ୍ଟିଚ୍ୟୁଟ୍ ଆନ୍, ତାଙ୍କର ଲାଗି ଯୋଉଟେ ଡେଷ୍ଟିଚ୍ୟୁଟ୍ କେୟାରଟେକର ଜାଗାରେ ଅଛନ୍, ତାଙ୍କର କେୟାର କରବାର କଥା ଆଉ ପ୍ରପର ଟ୍ରିଟମେଣ୍ଟ କରିକି ତାଙ୍କୁ ଯେନ୍ ଜାଗାରେ ହେଲେ ତାଙ୍କର ରିହାବିଲିଟେସନ୍ ସେଣ୍ଟର ଅଛେ, ଥଇଥାନ କେନ୍ଦ୍ରରେ ଥଇଥାନ କରବାର କଥା। କିନ୍ତୁ କିଛି ଦେଖବାର୍ ଲାଗି ନାଇଁ ମିଲବାର। ଜୀବିତ ଅବସ୍ଥାରେ ଜଣେକେ ଆଜି ଇ ଜନଗହଳିପୂର୍ଣ୍ଣ ସମସ୍ତଙ୍କର ଆଖି ସାମ୍ନାରେ ଆଜି ମରବାର ଲାଗି ଛାଡ଼ି ଦିଆଯାଇଛି। ସରକାରର ବହୁତ ଗୁଡ଼ାଏ ଯୋଜନା ଅଛି, କିନ୍ତୁ ବିଭାଗୀୟ କର୍ମଚାରୀମାନଙ୍କର ଅବହେଳା ଲାଗି ଆଜି ଜଣେ ଅସହାୟ ଲୋକ ଏ ସୁବିଧା ପାଇ ନାଇଁ ପାରବାର ଆଉ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛି। ମୁଁ ସରକାରକୁ ଅନୁରୋଧ କରମି ଯେ ଇ ପ୍ରକାର ନିଜର ଦାୟିତ୍ୱରେ ଯେନ୍ମାନେ ଅବହେଳା କରୁଛନ୍, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଅସହାୟ ଲୋକକୁ ସାହାଯ୍ୟ ଯୋଗାଇ ଦିଆଯାଉ।